ଭଉଣୀ,
ଆପଣଙ୍କ ସମ୍ମୁଖରେ ଗେହ୍ଲା ଭଉଣୀ ସୂର୍ପଣଖା ତା ପ୍ରତି ହେଇଥିବା ଏ ଅନ୍ୟାୟ ଗୋଟି ଗୋଟିକି କହିବ ଭ୍ରାତା।
କୁହ ଭଉଣୀ। ହଁ ଭଉଣୀ,
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିର୍ଭୟ ଚିତ୍ତରେ ପ୍ରକାଶ କର ଭଉଣୀ।
ଶୁଣି କରି ସୂର୍ପଣଖା ଶୁଣିବେ ଦିଗର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶୁଣିପାରୁଛ ତ? ଶ୍ରୀରାମ ନାମେ ଦଶରଥଙ୍କ କୁମାର, ପିତା ସତ୍ୟକାଳୀନ ଥିଲେ ମନ ଘୋର। ଏ ଭାଇ, ସକଳ ସଂସାର ସୁନ୍ଦରୀ ଭ୍ରାତା, ପିତା ସତ୍ୟପାଳୀ ପଞ୍ଚବଟୀ ବନରେ ବାସ କରେ। ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟାବାନ୍ଧି ହସ୍ତେ ଧନୁ ଶର ଧରି।
କି ଆଶ୍ଚର୍ଯ୍ୟ କଥା ଭାଇ!
ଏଇ ପଞ୍ଚବଟୀ ବନରେ କୁମ୍ଭୀର କୁଟୀର କରି ମସ୍ତକରେ ଜଟାଭାର, ହସ୍ତେ ତାଙ୍କର ଧନୁଶର ଧରି। ହଁ ଭାଇ। ଦୁଇ ଗୋଟି ପୁରୁଷକୁ ଏ କରି ବନିତା,
ଆଶ୍ଚର୍ଯ୍ୟ କଥା।
ହରିହର ସଙ୍ଗେ ସିନ୍ଦୁର ଦୁହିତା।
ଆରେ ଭଉଣୀ,
ସେ ରମଣୀକା ଅତ୍ୟନ୍ତ ସୁନ୍ଦର।
ଆଚ୍ଛା।
ହଁ ଭାଇ।
ଆରେ ଭଉଣୀ,
ଶ୍ରେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା,
ଆଚ୍ଛା,
ମନ୍ଦୋଦରୀ ସହିତରେ ନହିବେ ଉପମା।
ଆଚ୍ଛା, ସେ ନାରୀ ଏତେ ସୁନ୍ଦରୀ।
ମୋ ଭାଉଜ ମନ୍ଦୋଦରୀ ଠାରୁ ନା ସୁନ୍ଦରୀ, ଆହୁରି ସୁନ୍ଦର।
ଆଚ୍ଛା,
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ କର କଚରି।
ଆଚ୍ଛା,
ଏ ଭ୍ରାତା, ସ୍ୱର୍ଗରେ ରହୁଥିବା ତାର ଭାବେନ ତାର ପତ୍ନୀ ତାଙ୍କଠୁ ମଧ୍ୟ ସେ ସୁନ୍ଦରୀ, ଆହୁରି ସୁନ୍ଦର।
ଆଚ୍ଛା, ଆହୁରି ସୁନ୍ଦର।
ହଁ ଭ୍ରାତା। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଥାଇବି ବିଚାରିଲି।
ଭଉଣୀ, ଭଉଣୀ,
ସେଇ ଦୁଇ ପୁରୁଷଙ୍କୁ ଥାଇକି ବିଚାରିଲି, ଆପଣଙ୍କ ହସ୍ତରେ ଦେବି,
ତାପରେ କଣ ହେଲା?
କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏ
ଭଉଣୀ,
ମୋ ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ।